ଏଠି ଆଲୋଚନା ଚାଲିଥିଲା ଯେ ରାଷ୍ଟ୍ରୀୟ ରାଜନୈତିକ ଦଳ କଂଗ୍ରେସ ଆଉ ବିଜେପି କୋଉଭଳି ଭାବରେ ଓଡ଼ିଶାବାସୀଙ୍କୁ କଣ ବିଶେଷ ଭାବରେ ବାଲେଶ୍ୱରବାସୀଙ୍କୁ ଭଣ୍ଡେଇ ଭ୍ରମିତ କରିଛନ୍ତି। ଯିଏ ଏବେ ସାଂସଦ ଅଛନ୍ତି ଏବଂ କିଛି ଦିନ ତାଙ୍କ ଛଦ୍ମ ବେଶରେ ପ୍ରଭାବିତ ହେଇ ମାନ୍ୟବର ମୋଦିଜୀ ମଧ୍ୟ ଟିକେ ବହକି ଯାଇଥିଲେ। ତାଙ୍କ ଦାଢି ଦେଖି, ତାଙ୍କ ଜଟ ଦେଖି ଭାବିଲେ ଇଏ ସାଧୁ ସନ୍ଥ, ଇଏ ବହୁତ ମହାନ ଆତ୍ମା। ତାଙ୍କୁ କିଛି ଦିନ ମନ୍ତ୍ରୀ ବି ମୋଦିଜୀ କରିଦେଲେ। ଯେମିତି ଆମେ ବି ପ୍ରଭାବିତ ହେଲେ ନା, ସେ ଯୋଉ ସାଇକେଲ ଚଲେଇକି ବୁଲିଲେ, ତାଙ୍କ ସାଇକେଲ ଚଢା ଦେଖିକିରି ଆମେ ମଧ୍ୟ ପ୍ରଭାବିତ ହେଇଯାଇଥିଲୁ ଆଉ ମୋଦିଜୀ ବି ପ୍ରଭାବିତ ହେଇକି ତାଙ୍କୁ କିଛି ଦିନ ମନ୍ତ୍ରୀ କରିଦେଲେ। କିନ୍ତୁ ଯେମିତି ନୀଳ ବର୍ଣ୍ଣ ଶୃଗାଳ ଉପରେ ପାଣି ପକେଇଲେ ତା ରଙ୍ଗ ଛାଡିଯାଏ, ସେମିତି ମୋଦିଜୀ ବି ଜାଣିପାରିଲେ ଯେ ଇଏ ଭଣ୍ଡ ବାବା, ଇଏ ପ୍ରକୃତରେ ସନ୍ନ୍ୟାସୀ ନୁହନ୍ତି କି ବାବାଜୀ ନୁହନ୍ତି କି ମହାନ ପୁଣ୍ୟାତ୍ମା ନୁହନ୍ତି, ଇଏ ଭଣ୍ଡ। ଏବଂ ତାଙ୍କୁ ସେ ମନ୍ତ୍ରିମଣ୍ଡଳରୁ ତୁରନ୍ତ ବହିଷ୍କାର କଲେ, ତାଙ୍କୁ ଉତାରିଦେଲେ। ବନ୍ଧୁଗଣ, ସେ ବ୍ୟକ୍ତି କୌଣସି ବିକାଶର କାମ କରିନାହାନ୍ତି ଏବଂ ମୁଁ ଚ୍ୟାଲେଞ୍ଜ ଦେଇକି କହିପାରିବି ଯେ ପସରବିନ୍ଧା ପଞ୍ଚାୟତରେ ପାଚିଏ ମାଟି ବି ସେ ପକେଇ ନଥିବେ କୌଣସି ଉନ୍ନୟନମୂଳକ କାମରେ। ସେ ବିକାଶ ବିରୋଧୀ। ସେ ଚାହାନ୍ତିନି ଯେ ଲୋକଙ୍କର କାମ ହଉ, କେବଳ ଲୋକଙ୍କୁ ଭୁଟେଇକିରି ଭୋଟ ହାତେଇବା କାମରେ ସେ ଅଛନ୍ତି। ଗତ ଥର ସାଇକେଲ ଚଲେଇକିରି ଭୋଟ ଦେଲେ, ହଁ କି ନାହିଁ? କୋଉଠି ସାଇକେଲ ଚଲେଇବେ, କୋଉ ଦାନ୍ତ କାଠିରେ ଦାନ୍ତ ଘଷିଲେ ଭଲ ଫଟୋ ଉଠିବ, କୋଉ ପୋଖରୀରେ ଗାଧେଇଲେ ବଢିଆ ଭିଡିଓ ଆସିବ, ଏମିତି କରି ଲୋକଙ୍କୁ ଭଣ୍ଡେଇଥିଲେ। ଏଥର ଦେଖିଲେ ସାଇକେଲ କାମ ଦବନି, ଏଥର ଘୋଡ଼ା ଚଢିକି ଆସିଲେ। ସିଏ ଘୋଡ଼ା ଉପରେ ବି ବୋଝ, ବାଲେଶ୍ୱରବାସୀଙ୍କ ଉପରେ ବି ବୋଝ। ଆପଣମାନେ ଜମା ତାଙ୍କୁ ବିଶ୍ୱାସ କରିବେନି। ସେ ଦଳରେ ମୁଁ ଥିଲି। ମୁଁ ଆପଣଙ୍କ ଆଗରେ କହୁଛି, 10 ବର୍ଷ କାଳ ମୁଁ ତାଙ୍କୁ କେବେ କୋଉ କାମରେ ସାଇକେଲ ଚଲେଇକି ଆସିବା ଦେଖି ନାହିଁ। ସିଏ କେବଳ ଫର୍ଚୁନର ଗାଡି ହିଁ ଚଢିକି ଆସନ୍ତି, ଯାହାର ଦାମ ହେଲା 40 ଲକ୍ଷ ଟଙ୍କା। ତ ଆପଣମାନେ ଚିନ୍ତା କରନ୍ତୁ ଯେ ଗୋଟେ ପ୍ରକାରର ସେ ଦେଖାଉଛନ୍ତି, କିନ୍ତୁ ଆଉ ଗୋଟେ ପ୍ରକାରର ସେ ପ୍ରକୃତରେ ଅଛନ୍ତି। ଏଭଳି ମିଛୁଆ ରାଘବକୁ ଆମେ ବିଶ୍ୱାସ କରିବା ନାହିଁ। ଆଉ ଜଣେ ଆପଣଙ୍କର ଯେ କଂଗ୍ରେସ ଦଳର ପ୍ରାର୍ଥୀ, କଂଗ୍ରେସ ଦଳ ଏ ଦେଶକୁ କେବଳ ଦୁର୍ନୀତି, ଭ୍ରଷ୍ଟାଚାର ହିଁ ଦେଇଛି, ଆଉ କିଛି ନୁହେଁ। ଆଜି ପୁରା ଦେଶ କଂଗ୍ରେସ ମୁକ୍ତ ହେବାକୁ ଯାଉଛି ଏବଂ ଭୋଗରାଇବାସୀଙ୍କୁ ମୁଁ ଆହ୍ୱାନ କରିବି ଯେ ଆମେ ମଧ୍ୟ କଂଗ୍ରେସକୁ ଉଖାଡ଼ିକି ଫିଙ୍ଗି ଦେବା, କାରଣ କଂଗ୍ରେସ କି।